น่ารักด้วย น่ารักอ่ะ น่ารักอ่ะ
ବଢ଼ିଆ ଆଇଡ଼ିଆ ଦେଲା।
କ'ଣ?
କହିଲା, ଯଦି ସୁସୁ ନ କରିପାରିବ, ପାଣି ଭିତରେ ସୁସୁ କରିଦେବ। ମାନେ କହୋ ନା ପ୍ୟାର ଦେଖିଥିବେ 90s ପିଲା ଯେଉଁମାନେ।
ଓ ବାପରେ, ଓ ପାଉଟ।
Yes.
ବାପରେ, କେତେ ବଡ଼ ସିଏ!
କେବଳ ଟ୍ରାଇପଡ୍ ଭରସା, ଗୀତ ଶୁଭୁନି। ମୁଁ ସ୍ପିକର ଆଣିକି ଭୁଲିଗଲି, ବ୍ଲୁଟୁଥ୍ ସ୍ପିକର।
No big with small.
ଏଇ ସବୁ ତାଙ୍କ ଖାଇବା ଥିଲା, ରାଇସ୍, ଚିକେନ।
ତମେ ଛାଡ଼ି ଗଲା ବୋଲି ଖାଇଲି।
ହଁ, ମାନେ ଇଏ କ'ଣ ଜାକୁଲୁ ଭଳିଆ ଶୋଉଛି?
6ଟାରୁ ମୁଁ ଆସିକି ପହଞ୍ଚିଲି 6:03ରେ। କୋଉଠି? ଲବିରେ, hotel.
Hello everyone, welcome back to my channel. ତ ଏଇ ବ୍ଲଗ୍ଟା ଟିକେ ବଡ଼ ହେଇଯାଇଛି, କିନ୍ତୁ ଏ ବ୍ଲଗ୍ଟାକୁ ଆପଣ ବହୁତ ଏନ୍ଜୟ କରିବେ, ବହୁତ ମଜାମସ୍ତି ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ। ତା ସହିତ ଆମ ସହିତ ଗୋଟେ ଇନସିଡେଣ୍ଟ ବି ଘଟିଥିଲା, ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି।
ଯାଉଛି ଫୋର୍ ଆଇଲ୍ୟାଣ୍ଡ ଟୁର୍ କ୍ରାବିରୁ।
ପଡ଼ିବ।
ଏଠିକା ବିଚ୍ ତ ବହୁତ ଭଲ ଲାଗୁଛି। ପ୍ୟାଟଙ୍ଗ ବିଚ୍ ଅପେକ୍ଷା ବହୁତ ଟିକେ କାମ୍ ଲାଗୁଛି, ଲୋକ ବହୁତ କମ୍ କମ୍ ଅଛନ୍ତି, ଭ୍ୟୁ ବହୁତ ବଢ଼ିଆ ଅଛି। ତା ସହିତ ଯାଉଛି ଗୋଟେ କ'ଣ ଟୁପ୍ ଆଇଲ୍ୟାଣ୍ଡ, ଗୋଟେ ହେଉଛି ଫାନାଙ୍ଗ ବିଚ୍, ଦେନ୍ ସେ ଜାଗାକୁ କହୋ ନା ପ୍ୟାର ହେ, ପୋଡ଼ା ଆଇଲ୍ୟାଣ୍ଡ, ପୋଡ଼ା ଆଇଲ୍ୟାଣ୍ଡ।
ଏଇ କର୍ଣ୍ଣରରେ।
ନା। ନାଇଁ, ମଝିଟା ଦେଖ, 1 2 3, right side to left three number, 1 2 3 line ମଝିଟା।
ଆଚ୍ଛା।
ଚୁନା ଲଗେଇ ଦଉଛନ୍ତି।
କାହାକୁ?
ଫରେନର ମାନଙ୍କୁ ଦେଖି ଚୁନା ଲଗେଇ ଦଉଛନ୍ତି।
କ'ଣ କଲେ?
ହାଁ?
କ'ଣ କଲେ?
ତାଙ୍କଠୁ ନେଇଛନ୍ତି 1200 ବାତ।
ଏ ଭାଇ!
ପର ପର୍ସନ। ମାନେ ସେ ଜଣଉନାହାନ୍ତି ଯେ ଇନକ୍ଲୁଡ଼ିଂ ଗୋଟେ ନ୍ୟାସନାଲ ପାର୍କ ଫିସ୍ ଥାଏ। ଆମେ ଜାଣିଛେ ବୋଲି ସେଟା ପଚାରିଦେଲି।
ହୁଁ ହୁଁ
ଆମକୁ 800ରେ ଫାଇନାଲ କଲା। ମାନେ ବାର୍ଗେନିଂ କରି କରି 800, ୟାଙ୍କଠୁ ହେଇଛି 1200।
ଭାଇ ସାହେବ। ତ ଏବେ ଆସିଲୁ। ଏଇଟା କେଉଁ ବିଚ୍ର ନାଁ ମୁଁ ଜାଣିନି, କିନ୍ତୁ ଚାରିଟା ଆଇଲ୍ୟାଣ୍ଡ ଆଜି ବୁଲିବାର ଅଛି। ତା ସହିତ ପୋଡ଼ା ଆଇଲ୍ୟାଣ୍ଡ ବି ଅଛି, ଯେଉଁଟାକି ମୁଁ ଯେଉଁ କହିଲେ କହୋ ନା ପ୍ୟାର ହେ ଯେଉଁଟା ହେଇଥିଲା shoot. Wow!
Phuket to Krabi, actually Phuket to Krabi ବହୁତ ବ୍ୟୁଟିଫୁଲ୍। ଫୁକେଟ୍ ତ ଫୁକେଟ୍ ଠିକ୍ ଅଛି, ବଟ୍ ଫୁକେଟ୍ ବହୁତ ନାଇଟ୍ ଲାଇଫ୍ ପାଇଁ ବହୁତ ଫେମସ୍। ତା ସହିତ ବିଚେସ୍ ଅଛି, but Krabi beaches more beautiful.
Exactly, କେତେ ସୁନ୍ଦର ଦେଖାଯାଉଛି। ବୋଟ୍ ଏଠି ବେଶୀ ଟାଇମ୍ ରୁହେନି, ମାନେ 5-10 ମିନିଟ୍ କି ମ୍ୟାକ୍ସ ଟୁ ମ୍ୟାକ୍ସ 10 ମିନିଟ୍, 15 ମିନିଟ୍ରେ ରୁହେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିଲା।
ଏଇଟା ହେଉଛି ଆଉ ଗୋଟେ ଆଇଲ୍ୟାଣ୍ଡ, କିନ୍ତୁ ଏଠି ଆମେ ଷ୍ଟେ କଲୁନି। ଆଉ ଏଇ ଯେଉଁ ଜାଗାଟାର ନାଁ ହେଉଛି ଚିକେନ୍ ନେକ୍। ଦେଖିପାରୁଥିବେ, ଏଇଟା ପୁରା ଚିକେନ୍ ନେକ୍ ଭଳିଆ ଦେଖା ବି ଯାଉଛି।
ନା ନା। ନା।
ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆସିବନି?
ନା। ନା। ମୋ ଗୋଡ଼ ରିଲ୍ସ କରୁ କରୁ ଏଠି ପୁରା ବାଜିଲା ସାଂଘାତିକ। Melon pineapple for you.
ଚନ୍ଧେଇକି ଚନ୍ଧେଇକି ଲାଷ୍ଟକୁ ୱାଟରମେଲନ ପାଇନାପଲ୍ ତ କଣ?
ତାହେଲେ ଖାଇ ନେବାକୁ
କଥା ହେଉଛି କ'ଣ, ଫାଇନାଲି ଏଠିକି ପହଞ୍ଚିଲୁ ଯୋଉଠି ଡ୍ରିମ୍ ଥିଲା ଆସିବା ପାଇଁ। ଆଉ ସ୍ପେଶାଲି ସେଇପଟେ ଅଛି ସେଇ ଯୋଉ କ'ଣ ତାକୁ ମାନେ ଏଇଟା ପୋଡ଼ା ଆଇଲ୍ୟାଣ୍ଡ କୁହାଯାଏ, ଯୋଉଠି ସୁଟ୍ ହେଇଥିଲା କହୋ ନା ପ୍ୟାର, ଆଇକନିକ୍ ସଙ୍ଗ କହୋ ନା ପ୍ୟାର ସଙ୍ଗ। ଏମାନଙ୍କ ପାଇଁ ଗୋଟେ ପଥର ହେଇପାରେ କି ପାହାଡ଼ ହେଇଥାଇପାରେ।
ଆମ ପାଇଁ ତ
ପୁରା ଯୋଉମାନଙ୍କୁ ଫିଲ୍ମ ଭଲ ଲାଗେ, ଯୋଉମାନେ କହୋ ନା ପ୍ୟାର ଦେଖିଥିବେ, 90s ପିଲା ଯୋଉମାନେ, ତାଙ୍କ ପାଇଁ ଗୋଟେ ଇମୋସନ୍ ହେଲା। ତ ବହୁତ କଷ୍ଟ କରିକି ସେ ଗୀତଟାକୁ ରିକ୍ରିଏଟ୍ କରିଛୁ। ସୋ I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। କେବଳ ଟ୍ରାଇପଡ୍ ଭରସା, ଗୀତ ଶୁଭୁନି। ମୁଁ ସ୍ପିକର ଆଣିକି ଭୁଲିଗଲି, ବ୍ଲୁଟୁଥ୍ ସ୍ପିକର। ଏଠିକି ଆସିଲା ମନେ ପଡ଼ିଲା, ମୁଁ ସେଠି କ'ଣ କଲି ମୁଁ। ତାପରେ ନିଜେ ଯେମିତି କାଲା କଥା କାଲା ମା ଶୁଣେ କଥାରେ କୁହନ୍ତି, ସେମିତି ଠଉରେ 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 ସେ ଗୀତ ଗାଏ ବଡ଼ ବଡ଼ ଚିଲେଇକି ଚିଲେଇକି ଗୀତ ଗାଉଛି। ମୁଁ ଏପଟେ କରୁଥିଲି, ମୁଁ ଗୀତ ଗାଉଛି, ସେ ସେପଟେ ସର୍ଟ ଦଉଛି। ସମସ୍ତେ ଭଲ ଭଲ ଅନଉଛନ୍ତି, ଫରେନର ଆସୁଛନ୍ତି, "Good, good, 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 nice, nice."
ସେମାନେ କ'ଣ ବୁଝିବେ?
ଆମର ଫାଟୁଛି, ନାଇସ୍ ନାଇସ୍।
କୁଆଡ଼େ ଗଲା ରେ ସିଏ? ଫଲୋ ମି କହିଦେବି। ଏମାନଙ୍କ କଥା ବୁଝିବା ବହୁତ କଷ୍ଟ। କ'ଣ ଯେ ସେ କହୁଛି ତ ସିଏ ବୁଝୁଥିବ। ଇଂଲିଶ ବି ଠିକ୍ ସେ ବୁଝି ହଉନି, ସେମାନେ ଏମିତି ଇଂଲିଶ କହୁଛନ୍ତି।
ସେ କହିଲେ କି 5 ମିନିଟ୍ରେ ଆସିକି ଏଠି ପହଞ୍ଚିବାକୁ ପଡ଼ିବ ଲଞ୍ଚ ପାଇଁ। ତାଙ୍କ ବାଥରୁମ୍ରେ ପଳେଇ ସୁସୁ ଲାଗିଲାଣି। ବଢ଼ିଆ ଆଇଡ଼ିଆ ଦେଲା।
କ'ଣ?
କହିଲା, ଯଦି ସୁସୁ ନ କରିପାରିବ, ପାଣି ଭିତରେ ସୁସୁ କରିଦେବ। ମୁଁ କହିଲି, "Oh, that's why this water is very salty."
ଏଇସବୁ ତାଙ୍କ ଖାଇବା ଥିଲା, ରାଇସ୍, ଚିକେନ୍, ଭେଜ୍ର ଫ୍ରାଇଜ୍, ଚିକେନ୍ ଝୋଳ। ସବୁଠୁ ବେଷ୍ଟ ଥିଲା ଏଇଟା, ଯେଉଁଟାକି ସରିଯାଇଛି, KFC chicken ଭଳିଆ ଲାଗୁଥିଲା।
ମଜା ହେଇଗଛି ଅଲଗା। ଯାହା ଦିଅନ୍ତୁ, ଅଲଣା ଅଲଣା ଲାଗୁଛି। ତାଙ୍କ ବେଶୀ ଲୁଣ ଖାଆନ୍ତିନି ଏଠି ବୋଧେ ନା।
ନାଇଁ ଭାଇ, ଲୁଣ ନାହିଁ କୋଉ ଜିନିଷରେ।
ସେ ଭ୍ୟୁ ଦେଖିକି ଖାଇବା ଏନ୍ଜୟ କରିବା। ଭାତ ଫୋପାଡ଼ିବାନି ନା?
ନାଇଁ, ଫୋପଡ଼ା ଫୋପଡ଼ି କିଛି ଜିନିଷ ନାହିଁ ଭାଇ। ଆମେ ଓଡ଼ିଆ ଭାରି ବଢ଼ିଆ। ଟୋଟାଲ।
ତମେ ଛାଡ଼ି ଗଲା ବୋଲି ଖାଇଲି।
ହଁ, ମାନେ ମୁଁ ତମକୁ ଦେଇଦେଲି, ଟ୍ରାନ୍ସଫର କରିଦେଲି, because ମୁଁ ଖାଇପାରିବିନି ବୋଲି ଥୋଡ଼ି ଫୋପାଡ଼ିଲି। ମୁଁ ଜାଣିଛି ନା ମୋ ସ୍ୱାମୀ ଖାଇଦେବେ ବୋଲି।
ଏବେ ପୁଣି ଖାଇବା ଅଧିକା ଖାଇଲେ କେମିତି କରିବ?
ପେଟଟା ଏମିତି ବାହାରି ପଡ଼ିଥିବ। କହୋ ନା ପ୍ୟାରେ।
ନା, ବାହାରିବ ନାହିଁ।
ନିଜେ ନିଜ ଡିରେକ୍ଟର, ନିଜେ ନିଜେ ରାଇଟର, ନିଜେ ନିଜେ କ'ଣ ଏଡିଟର, ଫଟୋଗ୍ରାଫର, ସବୁ ଭାଇ ଆମେ ନିଜେ ନିଜେ।
ଫଟୋଗ୍ରାଫର, କ୍ୟାମେରାମ୍ୟାନ୍, ଏଡିଟର।
ଗରମରେ ସିଝି ଗଲେଣି ସମସ୍ତେ।
ଏଇଠି ମୁଁ ଆଉ ବେଶୀ କିଛି ବ୍ଲଗ୍ କରିପାରିନି, ଯେହେତୁ ମୁଁ ଟିକେ ରିଲ୍ସରେ ବ୍ୟସ୍ତ ରହିଯାଇଥିଲି। ଦେନ୍ ଏବେ ଆମେ ବାହାରିଲୁ ସେଠୁ। ସରିଲା ଆଜିର ଟୁର୍। ଦେନ୍ ଲାଷ୍ଟରେ ସେମାନେ ଏଇଠି କିଛି ଫ୍ରୁଟ୍ସ ଖାଇବାକୁ ଦେଲେ।
ଆମେ ଦି ଜଣ ରିଲ୍ସ କରିବା ପାଇଁ ପାଗଳ ହେଇଯାଇଛୁ।
ଆମେ ଚଲେଇଛୁ ସେଠି ରିଲ୍ସ ବୁଲେ। ଏ ଫରେନର କୋଉଠୁ ମୁଁ ତ ପଚାରି ପାରିଲିନି କୋଉଠୁ। ସିଏ ଆସିକି କହୁଛନ୍ତି, "Excuse me, can you have your Insta ID?"
କିଏ ମତେ ସେ ଡାଇରେକ୍ଟ ପଚାରିଲେ।
Insta ID?
ତାପରେ ମୁଁ ତାକୁ ଇନଷ୍ଟା ଆଇଡି ଦେଲି। ଇନଷ୍ଟା ଆଇଡି ଦେଲା ପରେ କହିଲେ କି "I think you both are influencer."
ତାଙ୍କ reels
କହିଲେ ୟେସ୍। ମାନେ ସେମାନେ ଜାଣି ନଉଛନ୍ତି।
ନା ଜାଣି ଦଉଛନ୍ତି, ରିଲ୍ସ ଦେଖିବୁ। ଆଉ ଜଣେ ଆସିଥିଲେ, ସେ ତାମିଲନାଡୁ ନା କୋଉଠୁ ଆସିଛନ୍ତି ଜାଣିନି। ସେ କପଲ ଜଣେ ମାନେ କପଲ ଦେଖୁଥିଲେ ବସିକି, ଟୋଟାଲ ୱାଚ୍ କରୁଥିଲେ, ମାର୍କ କରିଛି।
ପୁରା କଣ୍ଟିନ୍ୟୁ। ମାନେ ଆମ ବୋଟରେ ଯେତିକି ଜଣ ଥିଲେ ସବୁ ଆମକୁ ମାର୍କ କରୁଥିଲେ। ଆମେ ଜାଣିନୁ। ଓହ୍ଲେଇଲା ପରେ ସେ କହୁଛନ୍ତି କି ଇନଷ୍ଟା ଆଇଡି ଦିଅ, ୟୁଟ୍ୟୁବ ଆଇଡି ଦିଅ।
ଆମେ ତମ ରିଲ୍ସଟା ଦେଖିବୁ।
ସମସ୍ତେ ସେ ରିଲ୍ସ ଦେଖିବା ପାଇଁ ପୁରା ଅନେଇକି ବସିଛନ୍ତି। ଓହୋ, ଯାଅ, ଭଲ ଲାଗିଲା କିନ୍ତୁ।
ଯାହା ହଉ, କେତେ କଷ୍ଟ କରୁଛି ମୁଁ। ମାନେ ସେମାନେ ଏକ୍ସାଇଟ୍ ଅଛନ୍ତି ଯେ ରିଲ୍ସଟା କେମିତି ଲାଗିବ, କ'ଣ ଲାଗିବ ବୋଲି।
ହଁ, ଏକ୍ଜାକ୍ଟଲି।
ହଁ, କିନ୍ତୁ ଆଜିକା ସର୍ଟ ଟ୍ରିପ୍ ଥିଲା ଫୋର୍ ଆଇଲ୍ୟାଣ୍ଡ, ବହୁତ ବଢ଼ିଆ ଲାଗିଲା।
ବହୁତ ବଢିଆ ଲାଗିଲା, ମଜା ଲାଗିଲା। ବହୁତ କାମ୍ ଆଣ୍ଡ ଶାନ୍ତ ଜାଗା ପୁରା।
ବହୁତ ବଢ଼ିଆ ଜାଗା କ୍ରାବି, ମସ୍ତ ଜାଗା।
ମସ୍ତ ଜାଗା, ମସ୍ତ ଜାଗା।
ବଟ୍ ଏଇଆ ରେଡ଼ି ଥିବ ଟିକେ, ପଇସା କୁଆଡ଼େ ପକେଟରେ ଯିବ ଜଣା ପଡ଼ିବନି, ଖାଲି ହେଇ ଚାଲିବ।
ଏକ୍ଜାକ୍ଟଲି। ଓକେ, ଚଲୋ ବାଏ। ମୁଁ ରୁମ୍ ପହଞ୍ଚି କଥା ହଉଛି। ଗାଧେଇକି ଫ୍ରେଶ ହେଇକି ଆମେ ଦି ଜଣ ଆସିଲୁ, ଟିକେ ବିଚ୍ରେ ବସିବୁ, ଟାଇମ୍ ସ୍ପେଣ୍ଡ କରିବୁ। ବଟ୍ ମୁଁ ଯାଉଛି ବି ମ୍ୟାକଡି, ସେଠି କ'ଣ ଟିକେ ଖାଇବା ନେଇକି ଆସିବି। ତାପରେ ଆମେ ବିଚ୍ରେ ବସିକି ପୁରା ମସ୍ତ ଏନ୍ଜୟ କରିକି ଖାଇବା।
ଆଉ ଗୋଡ଼ ହାତ କାମ କରୁନି, ପୁରା ଜାମ୍ ହେଇସାରିଲାଣି। ହଁ, ରେଷ୍ଟ ନେବା ଖାଲି।
ଆମ ଇଣ୍ଡିଆନ ଟାଇମିଂ କ'ଣ ହେଇଥିବ ଏବେ?
ଏବେ କେତେ ବାଜିଲା? ଇଣ୍ଡିଆନ୍ ଟାଇମ୍ ଏବେ ଯେ 3:40।
ଦେନ୍ ନେକ୍ସଟ ଡେ ଆମେ ଏଇଠି ବାହାରି ଆସିଛୁ ଏୟାରପୋର୍ଟ, କାହିଁକିନା ଆଜି ଆମକୁ ଯିବାର ଅଛି କ୍ରାବିରୁ ବ୍ୟାଙ୍କକ୍। ଦେନ୍ ବ୍ୟାଙ୍କକ୍ରେ ଆମେ ଯିବୁ ସଫାରି ୱାର୍ଲଡ, ତାପରେ ଆମେ ଯିବୁ ପଟାୟା।
ଲଗେଜ ଧରିକି ବୁଲା ହଉଛି। ମାରିନ୍ ପାର୍କ, ମାରିନ୍ ପାର୍କ। ଏ ତାଙ୍କ କିଙ୍ଗ ବୋଧେ।
ୟେସ୍, ଇଏ ତାଙ୍କ କିଙ୍ଗ।
ଫଟୋ ସବୁଠି ଦେଖୁଛି, ପୋଲିସ ଷ୍ଟେସନ ଆଗରେ, ପୋଲିସ ଷ୍ଟେସନ ଆଗରେ, ସବୁଠି ସବୁ।
ସବୁଠି ସବୁଠି, ଇଭେନ୍ ରେଷ୍ଟୁରାଣ୍ଟରେ ବି ତାଙ୍କ ଫଟୋ। ଆମେ ଏବେ ଆସିଲୁ ସଫାରି ୱାର୍ଲଡ। କ'ଣ ତା ଭିତରେ ଅଛି କ'ଣ ନାହିଁ ସେଇଟା ତ ଆମେ ଜାଣିନୁ। ବୁକିଂ ତ ମୋ ସ୍ୱାମୀ କରିଛନ୍ତି, ଦେଖିବା କ'ଣ ତା ଭିତରେ ଅଛି। ମଞ୍ଜୁ, ଫାଇନାଲି ମୁଁ ଯାଉଛି ମୋ ଫେଭରେଟକୁ ଦେଖିବା ପାଇଁ।
ବେଧମା କଡୁ।
ଆରେ କାହିଁ ତାକୁ ଏମିତି କହୁଛ, ସେ ଭଲଟା।
ଛୋଟ ଛୋଟ ହର୍ସ।
କୁନି ହର୍ସ।
ବେବି ଟାଇଗର ଛୋଟ
ବେବି ଟାଇଗର କାହିଁ? ପୁରା ଗେଲ ହେଇକି ରହିଛି ନା, ପୁରା ଛୁଆ ଛୁଆ ଭଳିଆ ପୁରା ଗେଲ ହେଇକି ରହିଛି।
ସାଙ୍ଗ ଭଳିଆ ରହିଛି ନା।
ଓ ଭାଇ, ଚାଲ ଚାଲ ଚାଲ, ତା ସହିତ ମତେ ଫଟୋ ଉଠେଇବାର ଅଛି, ପ୍ଲିଜ। କଲ ଟିକଟ କଲ।
2400 2400।
ଚଳିବ।
Very good.
เอาไป again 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 สวัสดีใหม่ดิ one two three สวัสดี ครับ สวัสดี สวัสดี สวัสดีครับ one two three สวัสดีครับ Can sit down, please?
Can I go this side? สวัสดี
You sit down.
nice. Manju, ଡରିଗଲଣି ତମେ।
Sit down.
Hello.
Nice smile.
ଓ ବାପରେ,
ยิ้มหวาน Turn turn no kiss
O ପାଉଟ।
Kiss. ด้วย Check banana again. Check. No left. Check check check. Good. Big. No big. With small. No big. Okay, thank you.
ଚଲୋ, ଏଟା ଭିଡ଼ିଓ ନଉଛି ହେଲା।
Smile. ยิ้มหวานลูก Kiss. Kiss. Good. Give me your hand. No, no, no.
Okay, yes.
Done. Handshake.
Nip.
น่ารักด้วย น่ารักอ่ะ น่ารักอ่ะ เออ น่ารัก ขอบคุณด้วย
Namaste.
ก้ม โอเค bye bye up up bye bye.
Okay. Bye bye. Bye bye. Bye bye.
โอเค
ଗେଲ କରି ପକେଇଲା ରେ ସେ ତମକୁ।
ଚାଟି ପକେଇଲେ କାଲଟା ଗୋଟା ଚାଟି ପକେଇଲା ସୁଲୁ ସୁଲୁ କରିକି।
ଘରେ ସୁଲୁ ସୁଲୁ ଲାଗିଲା ସେ ଗେଲ କଲା।
ଗେଲ ହଉଛି, ଗେଲ ହଉଛି।
ଗେଲ ହଉଛି ସେ।
Come up here.
Hello.
କେଡ଼େ କେଡ଼େ ହେଇଯାଇଛି ପୁରା। ତାକୁ ସେ ଖାଉଛି, ଶେଉଳ ଗୁଡ଼ା ଖାଉଛି।
ବାପରେ, କେତେ ବଡ ସିଏ, ମାନେ ମୋଠୁ ବି ବଡ।
ଏ ଶୋଇଲା।
ଇଏ କଣ ଜାକୁଲୁ ଭଳିଆ ଶୋଉଛି? ଇଏ ତ ଜାକୁଲୁ ପୋଜ।
ପେଟ ଥଣ୍ଡା କରିକି।
ଆଉ ଇଏ କଣ? ये दुख क्यों खत्म नहीं होता बे? ସେମିତି ବସିଛି। ଆସ। ଗରମ ବହୁତ ହଉଛି, କିନ୍ତୁ ମଜା ବି ବହୁତ ଲାଗୁଛି। ସିଏ ପିନ୍ଧିଛି ଜିନ୍ସ ପ୍ୟାଣ୍ଟ।
କଣ ତମେ ତାକୁ ବେଦ ବେଦ କହୁଥିଲ ସବୁବେଳେ? ହଁ? ଏତେ ଇନୋସେଣ୍ଟ, ଏତେ ମାନେ ଭଲ ମାନେ।
ଭାଇ, ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ତମେ ବି ଜିନ୍ସ ପିନ୍ଧି ନଥିବ।
ଜିନ୍ସକୁ ପୁଣି ଯୋଉ ଇଏ କଣ କହନ୍ତି?
ଇଏ କଣ, ଟି ସାର୍ଟ, ହଁ।
ଛତା ଧରିକି କାନ୍ଧରେ ବ୍ୟାଗ ପକେଇ ସ୍କୁଲ ଗଲା ଯାଉଛି।
କିଏ?
ହେଇ ଓହୋ, ତାଙ୍କ ଡ୍ୟୁଟି। ଇଏ ଆସିଲା, ସିଏ ଗଲା।
କିଏ ଆସିଲା? ଇଏ ସିଏ ନୁହଁ କି?
ଇଏ ନାଇଁ, ଇଏ ଦେଖ, ଯୋଉ ଟି ସାର୍ଟ ପିନ୍ଧିକି ଆସୁଥିଲା, ଜିନ୍ସ ପିନ୍ଧିକି।
ହଁ।
ସିଏ ଆସିଲା, ସିଏ ଗଲା। ରେଷ୍ଟ ନେବେ ନା ସେମାନେ।
ତାପରେ ଆମେ ଆସିଥିଲୁ ଡଲଫିନ୍ ଶୋ ଦେଖିବୁ ବୋଲି। ଏଇଟା ଟାଇମ୍ ହିସାବରେ ହୁଏ। ଏଇଟା 2:30ରେ ମେ ବି ଥିଲା।
Oh my God! Ladies and gentlemen, today we have special action.
ତାପରେ ଏଇଠି ପଇସା ନେଇକି ସେମାନେ ବୁକିଂ କରୁଥିଲେ କି ଆପଣ ଯାଇକି ଡଲଫିନ୍କୁ ଟଚ୍ କରିପାରିବେ, ତା ସହିତ ଫଟୋ କ୍ଲିକ୍ କରିପାରିବେ।
ଦିଦି।
ବହୁତ ଖୁସି। ଭାଇ, ତା ସ୍କିନ୍ ପୁରା ନରମ। ମୁଁ ହାତ ୱାଶ କରିବିନି ଆଜି, ତାକୁ ଧରିଛି। ମୁଁ ବହୁତ ଖୁସି ଭାଇ, ମତେ ସେଲିବ୍ରିଟି ସେଲିବ୍ରିଟି ଫିଲ୍ ହେଲା ତାକୁ ଧରିଲା ପରେ। ବହୁତ କ୍ୟୁଟ୍, ବହୁତ କ୍ୟୁଟ୍ ଭାଇ, ଏତେ କ୍ୟୁଟ୍, ଏତେ ଇନୋସେଣ୍ଟ। ସିଏ ବି ଇଭେନ୍ ସେଇ କ'ଣ ତା ନା?
ଓରାଙ୍ଗୁଟାନ।
ଓରାଙ୍ଗୁଟାନ, ହଁ। ସିଏ ବି ଦି ଜଣ ଯାକ ଭାଇ ବହୁତ ହି କ୍ୟୁଟ୍। ମାନେ ଯେମିତି ମୁଁ ଡରୁଥିଲି ଆଉ ଭାବୁଥିଲି, ବିଲକୁଲ ସେମାନେ ସେମିତି ନୁହନ୍ତି। ହଁ, ଟିକେ ଚାର୍ଜ ଅଧିକା ନେଉଛନ୍ତି ଏମାନେ।
ନେକ୍ସଟ ଟାର୍ଗେଟ ଟାଇଗର, ଟାଇଗର।
ବାପରେ, ମଜା ଆସିଗଲା।
ଏଠି କରିଥାନ୍ତେ ଯେ, ଏଠି ଖାଲି ମାନେ କଣ ଟିକେ ଦୁଧୁ ପାଇ ଦଉଛନ୍ତି, ତାହେଲେ ଟିକେ ସେତିକି ଦେଇ ପଳଉଛନ୍ତି। ଆଉ ଟାଇମ୍ ବହୁତ ଟାୟାର୍ଡ ହେଇଗଲାଣି।
ଖାଇନୁ ଆମେ, ଲଞ୍ଚ କରିନୁ, ଲଞ୍ଚ କରିବୁ ତାପରେ। କ'ଣ କରିବା?
ନାଇଁ, ପଟା ହେଇଯିବ।
କାଲି ପାଇଁ ପ୍ଲାନ୍ କରିବା ଟାଇଗର, ବଟ୍ ଆଜି ପାଇଁ ବହୁତ ମଜା ଆସିଗଲା, ବହୁତ। ମାନେ ଯଦି ଥାଇଲାଣ୍ଡ ଆସୁଛନ୍ତି, ମୁଁ କହିବି କି ଭାଇ, ଏଇଟାକୁ ଆଗ ଆସନ୍ତୁ, ଆଉ ଯାହା ମାନେ ଯୁଆଡ଼େ ଯାଆନ୍ତୁ।
ଏଠି ପାଣି ବାହାରୁଛି।
ଆଉ କ'ଣ ଶୋ ଅଛି?
ଓରାଙ୍ଗୁଟାନ ଶୋ।
ଓରାଙ୍ଗୁଟାନ ଶୋ ନା, ସେଇଟା ଯିବାନି, ଚାଲ।
ଯିବାନି?
ନା, ଯିବ ତମେ, ଯିବ ତ ଇଚ୍ଛା ଅଛି। ପଳଉଥିଲେ ମୋ ସ୍ୱାମୀ ଓରାଙ୍ଗୁଟାନକୁ ନ ଦେଖିଲେ ଯିବେନି। ସେ ଓରାଙ୍ଗୁଟାନକୁ ଦେଖିବେ, ତାପରେ ଯିବେ।
କୋଲା।
โยตังไทย Boxing Show โอเคต้องจบเลยพี่
ସେ ଉପରୁ ଆଇଲା, ଉପରୁ ସେଇଠୁ ଆସିଲା, ଏଇ ଉପରେ ଆସିଲା ଆଉ।
เอาไปได้แล้วอ่ะยังไปเฮ้ยเฮ้ยเฮ้ยพอแล้วแต่หัวจะปวดเฮ้ยเฮ้ยยังยัง Fighting skill โชว์ ใจเย็นๆ Fighting skill โชว์
ତା ପୁଅକୁ ଫୋପାଡ଼ି ଦେଲା।
มาดิ เออจูประวัติของเขา เอาขึ้นมาชกมวยไทยเนี่ยฮะมาอยากโอ้โหคุณหิวไอ้เอาขึ้นมา
ଏଇଠୁ ଆଇଲା।
มีสตาฟเอาทีนึงเฮ้ยเบาๆเอาเฮ้ย Three, four, five. วิกเตอร์ตุลิกเบอร์เรดี้เชิญค่ะ
ସଫା କରିବା ପାଇଁ ସଫା କରିବା ପାଇଁ।
โอเคครับ thank you ค่ะ ยังไงมวยปล้ำไม่ได้มวยปล้ำนี่เลยนะ
ଚାଲିଛି କଣ? ସେ ଫୋପାଡ଼ିଲାଣି କେମ୍।
มาพอดีเลยอ่ะไป Let's go.
Thank you so much for your support. Ladies and gentlemen, please check your belongings before leaving the stage. The next show in our program will 也生的我们请用我们的国宝谢五ความเร็วหวังเป็นอย่างยิ่งว่าวันนี้จะเป็นวัน
ବସିବନି, ତଳେ ବସିବନି।
ଏବେ ଆମେ ବାଇ କାର୍ ଯାଉଥିଲୁ ବସ୍ ଷ୍ଟାଣ୍ଡ, ସେଠୁ ଆମେ ବାହାରିଲୁ ପଟାୟା। ଆଣ୍ଡ ହଁ, ପଟାୟା ଗଲା ରାସ୍ତାରେ ଆମ ସହିତ ଗୋଟେ ଇନସିଡେଣ୍ଟ ଘଟିଲା, ଯେଉଁଟାକି ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି।
ଆସ। Welcome, welcome. କେମିତି ଫିଲ୍ ହଉଛି ଆଜି ତମକୁ ଏମିତି ଗୋଟେ ଇନସିଡେଣ୍ଟ ପରେ?
ଅବସ୍ଥା ନାହିଁ। ମାନେ ଏ ସାର୍ଟ ଟାଇଟ୍ ହଉଥିଲା, ସାର୍ଟ ଢିଲା ହେଲାଣି।
ଏକ୍ଜାକ୍ଟଲି, ସାର୍ଟ
ସାର୍ଟ ଟାଇଟ୍ ହଉଥିଲା, ସାର୍ଟ ଢିଲା ହେଲାଣି। ମାନେ ଅବସ୍ଥା ପୁରା ବାହାରିଲାଣି।
ଦି ଜଣ ଯାକ କଣ ଦେଖାଗଲୁ
ଏ କହୋ ନା ପ୍ୟାର ହେ ଚକ୍କରରେ ପୁରା ନ ଖାଇ ନ ପିଇ ପୁରା କଳା ପଡ଼ିକି ଆଉ ଅବସ୍ଥା ନାହିଁ କିଛି। ହଁ।
ଏଇ ରୁମଟା କେବଳ ଆମେ ରିଲାକ୍ସ ପାଇଁ ନେଇଛୁ। ଏବେ କୁଆଡ଼େ ବୁଲାବୁଲି ନାହିଁ, କିଛି ନାହିଁ। କେବଳ ଲାଷ୍ଟ ରହିଛି ବାଘ ପାଖକୁ ଯିବାର, ଟାଇଗର ଶୋ ପାଇଁ ଯିବୁ। ଯଦି ହେଲା ପସିବଲ୍ ଯିବୁ, ନହେଲେ ବି ଏତେ ମ୍ୟାଣ୍ଡେଟରୀ ନୁହଁ, because ଏତେ ବଡି ଟାୟାର୍ଡ ହେଇଯାଇଛି କି ଆଉ ଇଚ୍ଛା ବି ନାହିଁ ଯିବା ପାଇଁ। ଆଉ ଆଜିର ଇନସିଡେଣ୍ଟ ପରେ ଭାଇ ମୁଣ୍ଡ ଖରାପ ହେଇଗଲା।
ଘରକୁ ଯିବି ବାହାରି ସାରିଲା ପରେ।
ମୁଁ କହୁଛି ମୁଁ ଘରକୁ ଯିବି। ଆରେ ଘରକୁ କାହିଁ ଯିବ? 10 ଡେଜ୍ ପ୍ଲାନିଂ ହେଇଛି, ଘରକୁ ଯିବ? ଘର କଥା। ଆଜି କ'ଣ ହେଲା ଟିକେ କୁହ, କ'ଣ ହେଇଛି, ମୁଁ ଆପଣମାନଙ୍କୁ ଜଣାଉଛି।
ଭାଇ, ଟ୍ରାଭେଲ୍ ଏତେ ଇଜି ନୁହଁ, କାହିଁକି ନା ମାଇଣ୍ଡରେ ବହୁତ ଥାଏ, ବହୁତ ଜାଗା କଭର କରିବାର ଥିବ। ସବୁଠୁ ବଡ଼ କଥା ହେଲା, ଦିନେ 2 ଦିନ 3 ଦିନ ପରେ ବଡ଼ି ଟାୟାର୍ଡ଼ ହେବା ଷ୍ଟାର୍ଟ କରିବ। ଯେତେବେଳେ ଚଲାବୁଲା କରିବ, ବୁଲାବୁଲି କରିବ ନା, ତାପରେ ଡିଲେ ହେଇ ଚାଲିବ। ତ ସେଇଭଳିଆ କଥା ହେଲା। ବହୁତ ହେକ୍ଟିକ୍ 2 ଦିନ ଆଇଲ୍ୟାଣ୍ଡ ଟୁର୍ ପୁରା ଖରାପ। ତାପରେ ଚଲାଚଲି, ବୁଲାବୁଲି ପୁରା ପାଚିକି ଅଛି ଗୋଡ଼ ହାତ, ମାନେ ଆଉ ନାହିଁ ଅବସ୍ଥାରେ। ଗୋଟେ ମସାଜ ଦେଖିବା ନେବା। ମୋ ସ୍ତ୍ରୀ କହୁଥିଲେ, ଝିଅ ଗୁଡ଼ା ସବୁ ଝିଅ ପାଖରେ ମସାଜ ନେବ ନାଇଁ? ବୋଲେ ଝିଅ ମସାଜ ନେବିନି ନା, ପୁଅ ଗୋଟେ ମସାଜ ନେବି। ମୋତେ ମସାଜ ନେବା ଦରକାର ହେଲା। ତ ଏଠି ଝିଅ ମସାଜ ଦିଅନ୍ତି ନା, ଯଦି ପୁଅ ମସାଜ ଥିବ ପୁଅ ମସାଜ ପାଖରେ ମସାଜ ନେବା, ନହେଲେ ହବନି। ଏ ସାର୍ଟ କିଣିଲା ଟାଇଟ୍ ହଉଥିଲା, ଏବେ ଲୁଜ୍ ହେଲାଣି, ଲୁଜ୍ ହେଇଗଲାଣି, ଆଉ ନାହିଁ କିଛି। ବାଇସେପ୍ ବି ଶୁଖିଗଲା, ସବୁ ଶୁଖିଗଲାଣି। ଆକ୍ଚୁଆଲି ଶୋଇବା ନାହିଁ ଡେଲି, ମାନେ ଇଣ୍ଡିଆନ୍ ଟାଇମ୍ରେ ଶୋଉଛୁ ରାତି 1 ଇଣ୍ଡିଆନ୍ ଟାଇମ୍ରେ, ବଟ୍ ଉଠୁଛୁ ଏଠିକା ଟାଇମ୍ରେ ସକାଳ 5ଟା 5:30 ବେଳକୁ। 6ଟାରେ ପିକଅପ୍ ଥିବ, 8ଟାରେ ପିକଅପ୍ ଥିବ, ଏୟାରପୋର୍ଟ ଆସି ପହଞ୍ଚିବାର ଥିବ 7ଟା ବେଳେ। ତ ଏମିତି ହେଇଗଲା ସବୁ। ଯେତେବେଳେ ନିଦ କମ୍ପ୍ଲିଟ୍ ନ ହୁଏ, କୋଉଠି ନା କୋଉଠି ମାଇଣ୍ଡରେ ଆବସେଣ୍ଟ ରହେ, ବହୁତ ଆବସେଣ୍ଟ ମାଇଣ୍ଡ ରହେ। ସକାଳୁ କ୍ରାବିରୁ ବାହାରିକି ଆସିଲୁ କୋଉଠିକି, ନିଦ ଛାଡ଼ୁନଥିଲା, ଜବରଦସ୍ତ ଉଠିଲା, ଉଠ ଉଠ ଯିବା ଗାଡ଼ି। ଇଭେନ୍ ସକାଳ 6ଟାରେ ଲେଖା ହେଇଥିଲା ଯେ ଗାଡ଼ି ଆସି ପହଞ୍ଚିବ ବୋଲି। 6ଟାରୁ ମୁଁ ଆସିକି ପହଞ୍ଚିଲି 6:03ରେ। କୋଉଠି? ଲବିରେ, ହୋଟେଲ ଲବିରେ। ଲବି 103 ନମ୍ବର, ମୋର ଫାର୍ଷ୍ଟ ଫ୍ଲୋର ନମ୍ବର। ସେଇଠୁ 50 ମିଟର ହବ ବୋଧେ। ଗାଡ଼ି ଫେରିକି ପଳେଇ 6:02ରେ। ସେ କହିଲା ଆଉଥରେ ଆସିବ, ମାନେ ଓନ୍ଲି 2 ମିନିଟ୍ସ ଲେଟ୍ରେ ଗାଡ଼ି ଫେରିକି ପଳେଇଥିଲା। ପୁଣି ଏଗେନ୍ ଆସିଲା। ସେଠୁ ଆସି ଏୟାରପୋର୍ଟରେ ପହଞ୍ଚିଲୁ। ସେଠୁ ଆସିଲା ପରେ ଆମେ ଗଲୁ ସଫାରି ୱାର୍ଲଡ। ବ୍ୟାଙ୍କକରେ ପହଞ୍ଚି ସଫାରି ୱାର୍ଲଡ ଗଲୁ। ସେ ଯୋଉ କହୁଥିଲେ କ'ଣ ବେଧୁଆ ମାଙ୍କଡ଼ ତା ନାଁ ଦେଇଛନ୍ତି, ବଟ୍ ସେମାନେ ବହୁତ ସୁଇଟ୍। ଓରାଙ୍ଗୁଟାନ ବହୁତ ସୁଇଟ୍ ସେମାନେ। ଟ୍ରେନିଂ ଦିଆଯାଇଛି। ଆଉ ଯଦି କିଏ ଭାବୁଥାନ୍ତି କି ସେମାନେ ଟର୍ଚର କରିକି ଫଟୋ ଉଠା ହେଉଛି କି ଭିଡ଼ିଓ କରାହେଉଛି, ସେମିତି ନାହିଁ। ତାଙ୍କର ପ୍ରତି କେତେ ମିନିଟ୍ ପରେ ସିଫ୍ଟ ଚେଞ୍ଜ ହେଉଛି। ସେ ଗୋଟିଏ ମାଙ୍କଡ଼ ନୁହଁ, ସରି, ଗୋଟେ ଓରାଙ୍ଗୁଟାନ ନୁହଁ, ଅଛନ୍ତି ବହୁତ। ମାନେ ଏବେ ସିଏ କିଛି ସମୟ ପାଇଁ ରହିବ, ପୁଣି ସେକେଣ୍ଡ ଯିବ। ସେ ପୁରା ଟ୍ରେନ୍, ପୁରା ଛୁଆ ଭଳିଆ ସେମାନେ କେୟାର ନେଉଛନ୍ତି। ଯେ ଆଖିରେ ଦେଖିଲୁ, ପୁରା ଛୁଆ ଭଳିଆ କେୟାର ନେଉଛନ୍ତି। କାରଣ ଛୁଆ ଭଳିଆ କେୟାର ନ ନେଲେ ସେମାନେ ଡିପ୍ରେସନକୁ ପଳେଇବେ, ସେମାନେ ତ ଫ୍ୟାମିଲିରେ ହେଇପାରିବେନି। ସେଠି ପାୱାର ବ୍ୟାଙ୍କ ଛାଡ଼ି ଦେଇଥିଲି। ଏୟାରପୋର୍ଟରେ ଯାହା ହଇରାଣ କଲେ ମୁଁ ପରେ କେବେ କହି ଫ୍ରି ହେଲେ। ଏୟାରପୋର୍ଟ କଥା ଗଲା, ସକାଳେ ଗାଡ଼ି ବେଶୀ ହେଲା ସେଇଟା କଥା ଗଲା। ତାପରେ ପାୱାର ବ୍ୟାଙ୍କ ଛାଡ଼ି ଦେଇଥିଲି, ଚାର୍ଜର ପୁଣି ମିଳିଗଲା।
ଯାଇଥିଲ ବିଲ୍ କରିବା ପାଇଁ ଯାଇଥିଲ, ମାନେ ଯୋଉ
ଓରାଙ୍ଗୁଟାନକୁ ଯୋଉ ଟିକେଟ କାଉଣ୍ଟରକୁ ଟିକେଟ କାଟିବା
ମାନେ ତାକୁ ଧରିବା ପାଇଁ ଟିକଟ ପୁଣି ଅଲଗା କରିବାକୁ ପଡେ।
ଅଲଗା କରିବାକୁ ପଡେ।
ତ ତା ପାଇଁ ଯୋଉ ଟିକଟ କରିବାକୁ ସେ ଯାଇଥିଲେ, ସେଇଠି ସେ ପାୱାର ବ୍ୟାଙ୍କ, ଚାର୍ଜର ଦିଟା ଯାକ ଛାଡ଼ି ଦେଇକି ପଳେଇ ଆସିଥିଲେ। ଫାଷ୍ଟ ସେଇଠୁ ଷ୍ଟାର୍ଟ ହେଲା ନାଇଁ? ଫାଷ୍ଟ ଏୟାରପୋର୍ଟରୁ ଷ୍ଟାର୍ଟ ହେଇଥିଲା।
ସକାଳେ ହୋଟେଲଠୁ ଗାଡ଼ି ଫେରି ପଳେଇଥିଲା। ଗାଡ଼ି ଫେରିକି ପଳେଇଥିଲା। ଏୟାରପୋର୍ଟରେ କ'ଣ କ'ଣ ହଇରାଣ କରୁଛନ୍ତି ଏଠି କ୍ରାବି ଏୟାରପୋର୍ଟ ଏତେ ଫାଲତୁ। ଏୟାର ଏସିଆ, ମୁଁ ଆଜି ମାନେ କହୁଛି ନା, ଏୟାର ଏସିଆ ଆମେ କ'ଣ କହୁଛେ, ଇଣ୍ଡିଗୋ କି ଏୟାର ଇଣ୍ଡିଆ, ଏୟାର ଏସିଆ ବହୁତ ହି ଘଟିଆ। ମାନେ behavior ବହୁତ ଖରାପ, ସର୍ଭିସ ବହୁତ ଖରାପ।
Behavior ବହୁତ ଖରାପ, behavior ବହୁତ ଖରାପ।
କ'ଣ ମୋର ଗୋଟେ କହିବି, ଡିସ୍କ୍ରାଇବ କରିବି। ସୁବର୍ଣ୍ଣଭୂମି ଏୟାରପୋର୍ଟ ବସ୍ ଟର୍ମିନାଲ, ଯୋଉଠୁ ଆମେ ବସ୍ ଧରିକି ଆସିବାର ଥିଲା ପଟାୟା। ବସ୍ରେ ଯୋଉ ବ୍ୟାଗଟା ଥିଲା ସେଥିରେ ପାସପୋର୍ଟ ସବୁ ଥିଲା। ସେ ବ୍ୟାଗଟା ସବୁବେଳେ ହାତରେ ରହୁଛି। ମୁଁ ଏତେ ଟାୟାର୍ଡ ହେଇଯାଇଥିଲି, ମୁଁ କହିଲି କ'ଣ ରଖିବି, ମୁଣ୍ଡ ଉପରେ ରଖିଦେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ନହେଲେ ବ୍ୟାଗ କେବେ ଛାଡ଼େନି ମୁଁ। ବସ୍ରୁ ଓହ୍ଲେଇ ପଡ଼ିଛୁ କ୍ୟାବ୍ ଧରିକି ହୋଟେଲକୁ ଆସିବା ପାଇଁ। ବସ୍ ଫେରା। ଇଏ ମୋତେ ବସ୍ରୁ ଓହ୍ଲେଇଲା ପରେ ମୁଞ୍ଜୁ ବ୍ୟାଗ୍, ମୋ ମୁଣ୍ଡ ଚକ୍କର କାଟିଗଲା। ମାନେ ମୁଁ ନିଦ
କାହିଁକି ନା ତା ଭିତରେ ପାସପୋର୍ଟ ଥିଲା।
ନାଇଁ, ପାସପୋର୍ଟ ନଥିଲା ତା ଭିତରେ। ତା ପାସପୋର୍ଟ ନଥିଲା, କାରଣ ମୁଁ ସେତେବେଳେ ଜାଣିଥିଲି ପାସପୋର୍ଟ ଗଲା, ତା ଭିତରେ ଅଛି ବୋଲି। ସେପର୍ଯ୍ୟନ୍ତ ଆମେ ଜାଣିଛୁ ପାସପୋର୍ଟ ତା ଭିତରେ, ପାସପୋର୍ଟ ଗଲା। ଏଗେନ୍ ସେଇ ବସ୍ର ନମ୍ବର କ'ଣ କରିବି, ବାଇଚାନ୍ସ ଟିକେଟଟା ଫୋପାଡ଼ି ଟିକେଟ୍ ରଖିଦେଲି। ମୁଁ କେବେ ଫୋପାଡ଼ି ସେଇଟା କେବେ ଫୋପାଡ଼େନି, କ'ଣ ଜିନିଷର ରିସିପ୍ଟ ଟିକେଟ୍ ଫୋପାଡ଼େନି ଯେପର୍ଯ୍ୟନ୍ତ ତାର ମାନେ କାମ ଯେପର୍ଯ୍ୟନ୍ତ ନ ସରିଯାଇଛି। ତ ସେଠୁ ଯେତେବେଳେ ପ୍ରିଭିୟସ୍ ପୁଣି ଗୋଟେ ଗ୍ରାବ୍ ବୁକ୍ କଲି, ସିଏ ପୁଣି ଲେଟ୍ କଲା, ତାକୁ ଟିକେ କ୍ୟାନସଲ୍ ମାରିଲି। ପୁଣି ଆଉ ଗୋଟେ ଗ୍ରାବ୍ ବୋଲ୍ଟରେ, ତାଙ୍କ ଆପ୍ରେ ଗୋଟେ, ଯେମିତି ଆମର ଓଲା ଉବର ସେମିତି ଏଠି ଗ୍ରାବ୍ ବୋଲ୍ଟ, ତାକୁ ବୁକ୍ କଲି, ତାକୁ କ୍ୟାନସଲ୍ ମାରିଲି। ବସ୍ ପହଞ୍ଚିଲା, ତାକୁ ରିକ୍ୱେଷ୍ଟ କଲି, ସେ ମୋତେ ଟିପ୍ ମାଗିଲା। ମୁଁ ଭାଇ ଚାଲ, ମୁଁ 100 ଦେବି। 100 ମାନେ 100 ଟଙ୍କା ନୁହଁ, ୟାଙ୍କର 100 ଟଙ୍କା, ଆମର 300 ଟଙ୍କା।
ମୁଁ ଆସିଛି 1440 ଟଙ୍କାରେ ସେଠୁ ବ୍ୟାଙ୍କକରୁ। ପଡ଼ିକି ତା 100 ଟଙ୍କା ମୋତେ, ତୁ ଦେଲୁ, ତୁ ନେ ପଛେ, ମୋତେ ଛାଡ଼ିଦେଲୁ ନେଇକି। ତାପରେ ସେ ଯାଇକି ଫୋନ୍ କଲା ସେ ଡ୍ରାଇଭରକୁ, କହିଲା ମୁଁ ଜାଣିଛି। ସେ ଗାଡ଼ି ଥିଲା ଆଗରେ କୋଉଠି ଆମର ପଟାୟା ବସ୍ ଟର୍ମିନାଲ ପାଖରେ। ସେଠୁ ଯାଇକି ବ୍ୟାଗ୍ ନେଇକି ଆସିଲେ। ବ୍ୟାଗ୍ ଖୋଲିକି ଯେତେବେଳେ ମୁଁ ହାତ ପୁରିଲି, ମୁଁ କହିଲି, ହେଇ, ପାସପୋର୍ଟ ପା ତମ ପର୍ସ ଭିତରେ, ବ୍ୟାଗ୍ ଭିତରେ ହେଲା। ବଟ୍ ତା ଭିତରେ ମୋର ଟ୍ୟାବ୍ଟା ଥିଲା। ମୋ ଟ୍ୟାବ୍ଟା ବହୁତ ମୋ ଇମ୍ପୋର୍ଟାଣ୍ଟ ମୋ କାମ ପାଇଁ। ତ ଟ୍ୟାବ୍ ଥିଲା, ବ୍ୟାଗ୍ ଥିଲା, ବଟ୍ ଯାହା ହଉ, ଫାଇନାଲି ସେଟା ମିଳିଗଲା।
ଧନ, ମୋ ଗୁଚିର ରସି, ତା ଯୋଉ ଗୁଚିର ଇଏ ଥିଲା, କଣ ସେଟା?
ହଁ, ଗୁଚିର ଯୋଉ ବ୍ୟାଗଟା କିଣିଥିଲେ, ଗୁଚି କଣ ମାନେ ଏୟାରପୋର୍ଟରେ ଗୋଟେ ରିସିପ୍ଟ ଦେଇଛନ୍ତି, ଯୋଉଟା କି ତାଙ୍କର ଯୋଉ ଭ୍ୟାଟ୍ ଲାଗିଛି, ସେଇଟା କ'ଣ ତାଙ୍କର ପାଖାପାଖି 9,000, 10,000 refund କରିବେ ଆମକୁ। ସେ ରିଟର୍ନ ଦିଅନ୍ତି, ଯେମିତି ୟୁଏସ୍, ୟୁଏଇରେ ଦିଅନ୍ତି, ଦୁବାଇରେ ଦିଅନ୍ତି। ତ ୟାଙ୍କ ପଲିସି, ଏୟାରପୋର୍ଟରେ ସେମାନେ ମୁଁ କ୍ୟାସ୍ ରିଟର୍ନ କରିବେ। ସେଇଟା ଥିଲା। ତ ଠିକ୍ ଅଛି, ସେ 10,000 ଯାଉ ପଛେ କି, ଟ୍ୟାବ୍ଟା ବି ଯାଉ, ପଳେଇ ଆସିବ। ବଟ୍ ପାସପୋର୍ଟ ମେନ୍ ହେଉଛି ପାସପୋର୍ଟ। ସେ ପାସପୋର୍ଟଟା ହିଁ। ଇଭେନ୍ ମୋ ପର୍ସ ଥିଲା ୟା ପାଖରେ, ଆଉ ପାସପୋର୍ଟ ଥିଲା ମୋ ବ୍ୟାଗ୍ ଭିତରେ, ବାଇଚାନ୍ସ ରହିଯାଇଛି। ତାପରେ ସେଠି ବସିଲି। ବ୍ୟାଗ୍ ପାଇଲା ପରେ ଆଗ 10 ମିନିଟ୍, 15 ମିନିଟ୍ ବସିଲି, ମୁଁ ଟିକେ ଥୟ ହେଲା। 7 ଡେଜ୍ ଟୁର୍ କିଛି କିଛି ଡିଫିକଲ୍ଟ, କିଛି ଅସୁବିଧା ନାହିଁ, କିଛି କଥା ନାହିଁ। କଥା ହେଉଛି କ'ଣ, ବ୍ୟାଙ୍କକ୍ ରାତି ଫ୍ଲାଇଟ୍, ବ୍ୟାଙ୍କକ୍ରୁ ପୁଣି ଫୁକେଟ୍ ମର୍ଣ୍ଣିଂ ଫ୍ଲାଇଟ୍, ଫୁକେଟ୍ରୁ ପୁଣି ଆଇଲ୍ୟାଣ୍ଡ ଟୁର୍, ପୁଣି ପଟେ ଫୁକେଟ୍ରୁ କ୍ରାବି, ପୁଣି କ୍ରାବିରୁ ଆଇଲ୍ୟାଣ୍ଡ ଟୁର୍, ପୁଣି କ୍ରାବିରୁ ଏୟାରପୋର୍ଟ ସକାଳୁ, ପୁଣି ଏୟାରପୋର୍ଟରୁ ବ୍ୟାଙ୍କକ୍, ପୁଣି ବ୍ୟାଙ୍କକ୍ରୁ ଏଠିକି ପଟାୟା, ପୁଣି ପଟାୟାରୁ। ତ ଚାରିଟା ଜାଗାରେ ହେଲା। ଏକାଥରେ ଆସୁଛୁ, ଏକାଥରେ ବୁଲି ପଳେଇବା, ଆଉ କ'ଣ? ଆଉ କିଏ ବି ଆସୁଛି ଏଠିକି? ଏଠି ଆସିବାର ନାହିଁ ଭାଇ। କ'ଣ ଏକ୍ସପିରିଏନ୍ସ, ୱେଟ୍ କରନ୍ତୁ। ବଜେଟରୁ ଧରିକି ଏଠିକା ଲୋକ, ଏଠିକା ବିହେଭିୟର, ଏଠିକା କଲଚର, ଏଠିକାର ମାହୋଲ କ'ଣ, ମୁଁ ସବୁ ଯେତିକି ମୁଁ ଫିଲ୍ କଲି, ସ୍ପେଶାଲ ଇଣ୍ଡିଆନ୍ସ ମାନଙ୍କ ପାଇଁ ଏଠିକା ଜାଗା କ'ଣ ମାହୋଲ, ୟୁଟ୍ୟୁବରେ କ'ଣ କୁହନ୍ତି କ'ଣ ନାହିଁ। ମୁଁ ବହୁତ ୟୁଟ୍ୟୁବର ଦେଖିଛି, ହିନ୍ଦୀ ୟୁଟ୍ୟୁବର ମାନଙ୍କ ଭିଡ଼ିଓ ବ୍ଲଗ୍ ଦେଖିଛି। ମୁଁ ଜେନୁଇନଲି, ମୁଁ କୌଣସି ଟ୍ରାଭେଲ ବ୍ଲଗ୍ ନାହିଁ, ମୁଁ ଜେନୁଇନ୍ ରିଭ୍ୟୁ ଦେଉଛି, ଯୋଉଟା ମୁଁ ଫେସ୍ କରିଛି, ଯୋଉଟା ଆମେ ଦୁଇ ଜଣ ଫେସ୍ କରିଛୁ। ଓକେ, ଆରେ ହଁ, କହୋ ନା ପ୍ୟାର ହୈ ଗୀତ ତ ମାନେ ଅଲରେଡି କ'ଣ ସେ କିଛି ମୁଣ୍ଡ କାମ କରେ।
Reels, reels. ଧନ, ରିଲ୍ସ,
ରିଲ୍ସ ଦେଖି ସାରିଲେଣି ଅଲରେଡି, 2.3 ମିଲିୟନ ଭ୍ୟୁ ଗଲାଣି। 24 ଆୱାର୍ସ ହେଇନି, ମାନେ 24 ଘଣ୍ଟା ହେଇନି ପୋଷ୍ଟ କରିବାର, 2.3 ମିଲିୟନ ପଳେଇଲାଣି। ମାନେ ଇମାଜିନ୍ ବାହାରେ ଯୋଉ କଷ୍ଟ କରୁ। ତାର ବିଟିଏସ୍ ବି ଅଛି, କେମିତି କରିଛୁ, କୋଶ୍ଚିନ୍ ସେଥିରେ ଅଛି, କମେଣ୍ଟ ଅଛି, ଭିଡ଼ିଓ ସୁଟ୍ କିଏ କଲା, କ୍ୟାମେରାମ୍ୟାନ୍ କିଏ, କେମିତି କଲ, କ୍ରାଉଡ୍ ନାହାନ୍ତି ପଛପଟେ। ଆଉ ବାକି ରହିଲା କି ଗୋଟେ ଆଇଲ୍ୟାଣ୍ଡ ନୁହଁ, ଯୋଉ ଯୋଉ ଆଇଲ୍ୟାଣ୍ଡରେ ସେମାନେ ସୁଟ୍ କରିଥିଲେ, ପ୍ରାନାଙ୍ଗ ବିଚ୍, ଟୁପ୍ ଆଇଲ୍ୟାଣ୍ଡ, ପୋଡ଼ା ଆଇଲ୍ୟାଣ୍ଡ, ତ ତିନି ତିନିଟା ଆଇଲ୍ୟାଣ୍ଡରେ ଲୋକେସନଟା କେମିତି ସଟ୍ ନେଇଥିଲୁ, କେମିତି ଦି ଜଣ ଆମ ଟ୍ରାଇପଡ୍, ଓନ୍ଲି ଦି ଜଣ ଆଉ tripod.
Bye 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 bye.